ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତି ରସର ବିଶେଷ କାର୍ଯ୍ୟକ୍ରମ, ମହାନ ମହାନ ଭକ୍ତମାନଙ୍କର କାହାଣୀକୁ ନେଇ ଭକ୍ତି ରସର ବିଶେଷ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗ ୮ମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦ ଶେଷ କରିଥିଲେ। ଏଇଠାରେ କହି ରଖୁଛି ଭକ୍ତବନ୍ଧୁ, ରଘୁ ଅରକ୍ଷିତ ଯେଉଁ ବିଷ ପିଠା ପାନ ଖାଇଥିଲେ, ଖାଇକି ମରିଗଲା ପରେ ଭଗବାନ ସ୍ୱୟଂ ଆସି ସେମାନଙ୍କୁ ରଘୁ ଅରକ୍ଷିତକୁ ପୁନର୍ବାର ଜୀବନ ଦାନ ଦେଲେ ଏବଂ ଶ୍ୱଶୁର ଘର ଲୋକ ଆଶ୍ଚର୍ଯ୍ୟ ହୋଇ, ତ ବିଷ ଖାଇଥିଲା ମରିଯିବା କଥା, କେମିତି ବଞ୍ଚିଲା, ଇଏ ସାଧାରଣ ଲୋକ ନୁହେଁ, ଅସାଧାରଣ ବ୍ୟକ୍ତି। ତେଣୁ ଖୁସି ହେଇଯାଇକରି କ'ଣ କରିଥିଲେ ନା, ଗଙ୍ଗାଧର ରଘୁ ଅରକ୍ଷିତଙ୍କର ଶ୍ୱଶୁର ଘର ଲୋକମାନେ କନ୍ୟା ଅନ୍ନପୂର୍ଣ୍ଣାକୁ ତାଙ୍କ ହାତରେ ଦେଇ ଧନରତ୍ନ ସବୁ ଦେଇ କହିଥିଲେ, ଯାଅ ତୁମେ ସୁଖରେ ରୁହ ବୋଲି ପଠାଇ ଦେଇଥିଲେ। ଏଇଠାରେ ରଘୁ ଅରକ୍ଷିତ ସମ୍ବାଦ ୮ମ ଅଧ୍ୟାୟରେ ଶେଷ ହୋଇଛି। ୯ମ ଅଧ୍ୟାୟରେ ପୁଣି ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ ୯ମ ଅଧ୍ୟାୟରେ ପୁଣି ରଘୁ ଅରକ୍ଷିତ ସମ୍ବାଦକୁ ପୁନର୍ବାର ଲେଖିଛନ୍ତି। ରଘୁ ଅରକ୍ଷିତ ନିଜ ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଧରି ସେଠୁ ତ ବାହାରିଲେ, ତାପରେ କ'ଣ କ'ଣ ଘଟଣାମାନ ସବୁ ଘଟିଲା ତାହା ସେଇ ରଘୁ ଅରକ୍ଷିତ ସମ୍ବାଦ ଶୀର୍ଷକରେ ୯ମ ଅଧ୍ୟାୟରେ ଲେଖିଛନ୍ତି ଭକ୍ତ ରାମଦାସ, ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ। ତେଣୁ ଆଜି ଆମେ ପାଠ କରିବା ୯ମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦ। ରଘୁ ଅରକ୍ଷିତ ନିଜର ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ସାଙ୍ଗରେ ଧରି, ଯାନି ଯୌତୁକ ସବୁ ଧରି, ଧନରତ୍ନ ମୂଲ୍ୟବାନ ଅଳଙ୍କାର ମାନ ଧରି ଗଲା ପରେ ତାପରେ କ'ଣ ସବୁ ଘଟିଲା ଏଇ ୯ମ ଅଧ୍ୟାୟରେ ଆମେ ପାଠ କରିବା। ତାହେଲେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ୯ମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦ ପାଠ କରିବା। ଦାର୍ଢ୳ତା ଭକ୍ତି ୧ମ ଭାଗ ୯ମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦ। ମନ ଉବାଚ, ଏ ଶୁଣ ସାନନ୍ଦ ମନ ରାଏ, ଚୈତନ୍ୟ ପାଦେ କରି ଧ୍ୟାଏ, ବୋଲଇ କୃତକୃତ୍ୟ ହୋଇ ପବିତ୍ର କଲୁ ମୋତେ ତୁହି। ଏ ଶୁଣିଲି ପ୍ରଭୁଙ୍କ ମହିମା ଆବର ଭକତ ଗାରିମା, ପୁଣି ପଚାରୁ ଅଛି ତୋତେ ମନେ ସଂଶୟ ମୋର ଏତେ। ଏ ପତ୍ନୀ କି ଘେନିଣ ସଙ୍ଗତ ଗଲା ଯେ ରଘୁ ଅରକ୍ଷିତ, କାହିଁ ରହିଲା ସେହୁ ଯାଇ ଏହା କହିବ ବୁଝାଇ, ଏ କଥା କହିବ ବୁଝାଇ। ଆବର ମହାପାତ୍ର ଘର କରି ଯେ ଥିଲା ନୂଆ ବର, ସେ କଥା ପୁଣି ହେଲା କିସ କହ ଏଥିର ସନ୍ଦେଶ। ଶୁଣି ଚୈତନ୍ୟ ଅତି ତୋଷେ କଇ ମନ ରାଜା ପାଶେ, ହେ ମନ ସାବଧାନେ ଶୁଣ ସେ କୃଷ୍ଣ ମହାପାତ୍ର ଗୁଣ। ହେ ମନ ସାବଧାନେ ଶୁଣ ସେ ଗଙ୍ଗାଧର ମହାପାତ୍ର ପୁଣ। ଏଣେ ଦୁହିତା ପଠାଇଲା ତେଣେ ଦୂତଙ୍କୁ ପେଶି ଦେଲା, ସେ ରାଜ୍ୟ ପାତ୍ରର ଅଗ୍ରତେ ଯାଇଣ କହିଲେ ତୁରିତେ। ଏ ତୁମ୍ଭ ପୁତ୍ରକୁ ଯେଉଁ କନ୍ୟା ଦେବାକୁ ଥିଲା ମୋ ବାସନା, ଆଜି ତାହାର ନିଜ ପତି ଘେନିଣ ଗଲା ମୋ ଦୁହିତି। ବୋଲାନନ୍ଦେ କୁମାର ହରି ହରି ବୋଲ। ଭକ୍ତବନ୍ଧୁ, ଏଇଠାରେ କଥାବସ୍ତୁ କ'ଣ ହେଇଛି ନା, ରଘୁ ଅରକ୍ଷିତର ଅସାଧାରଣ ବ୍ୟକ୍ତିତ୍ୱରେ ସନ୍ତୁଷ୍ଟ ହେଇ ଶ୍ୱଶୁର ଘର ଗଙ୍ଗାଧର ବାବୁଙ୍କ ଘର ଲୋକ ବା ରଘୁ ଅରକ୍ଷିତ ଶ୍ୱଶୁର ଘର ଲୋକ ସମସ୍ତେ ଶଳା ଶାଶୁ ଶ୍ୱଶୁର ସବୁ ଖୁସି ହେଇକିରି ନିଜର କନ୍ୟା ଅନ୍ନପୂର୍ଣ୍ଣାକୁ ରଘୁ ଅରକ୍ଷିତଙ୍କ ହାତରେ ସମର୍ପି ଦେଲେ। ଯାନି ଯୌତୁକ ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାର ଦେଇ ସେମାନଙ୍କୁ ବିଦାୟ କଲେ। ତୁମେ ଏଥର ଯାଅ ହେ ରଘୁ ଅରକ୍ଷିତ, ତୁମ ପତ୍ନୀକି ତୁମେ ଏଥର ଗ୍ରହଣ କର, ତୁମେ ସୁଖରେ ଜୀବନ ଯାପନ କର କହି ବିଦାୟ ଦେଲେ। ତାପରେ ପୁଣି ପଛରେ କ'ଣ କଲେ ନା ଅହଙ୍କାର ବଶତଃ କ'ଣ କଲେ ନା କୁତ୍ସାରଟନା କଲେ। କନ୍ୟା ଅନ୍ନପୂର୍ଣ୍ଣାର ଦ୍ୱିତୀୟ ବିବାହ କରିବା ପାଇଁ ସେଇ ରାଜ୍ୟର ସମ୍ଭ୍ରାନ୍ତ ବଂଶୀୟ ବାସୁଦେବ ମହାପାତ୍ର, ବାସୁ ମହାପାତ୍ରଙ୍କ ଘର ପାଖକୁ ଖବର ପଠେଇଦେଲେ। କହିଲେ, ହେ ବାସୁ ମହାପାତ୍ର, ଦୂତଙ୍କ ହାତରେ ଲେଖିକି ପଠେଇଦେଲେ, ହେ ଦୂତ, ବାସୁ ମହାପାତ୍ରଙ୍କ ଯିବୁ। ସେ ଚିଠିରେ ଲେଖିଦେଲେ, ବାସୁ ମହାପାତ୍ରେ ଜାଣିବେ, ଆପଣଙ୍କ ପୁତ୍ରକୁ ମୋର କନ୍ୟା ଅନ୍ନପୂର୍ଣ୍ଣାକୁ ବିବାହ ଦେବା ପାଇଁ ସ୍ଥିର କରିଥିଲି, କିନ୍ତୁ ବିଡ଼ମ୍ବନାର ବିଷୟ ହେଇକି ଯେ ତାର ସ୍ୱାମୀ ରଘୁ ଅରକ୍ଷିତ ଆସି ତାକୁ ଏଠୁ ନେଇ ଚାଲି ଯାଉଛି। ଏଇ ବାଟରେ କ'ଣ ଏଇ କିଛି ବାଟରେ ହେଇଥିବ, ତୁମ ହାତରେ ଯାହା ହେବ ତୁମେ ଏଥର କରିପାର। ଏଇ କଥା ଦୂତ ହାତରେ ଚିଠିରେ ଲେଖି ଜଣେଇଦେଲେ। ବାସୁ ମହାପାତ୍ରଙ୍କ ପାଖରେ ଯାଇକରି ଦୂତ ପହଞ୍ଚିଗଲେ। ବାସୁ ମହାପାତ୍ର ଦୂତଙ୍କ ଠାରୁ ଏସବୁ କଥା ଶୁଣି ସାରିଲା ପରେ କ'ଣ କରୁଛନ୍ତି ତାହା ବର୍ତ୍ତମାନ ଆମେ ଜାଣିବା। ଯେତେ ଉପାୟ ଆମ୍ଭେ କଲୁ, କେବେ ରଖି ନ ପାରିଲୁ, ତୁମ୍ଭର ଗୋଚର ନିମନ୍ତେ ଏ ପେଷିଣ ଦେଉଅଛୁ ଦୂତେ। ଏ ତୁମ୍ଭ ଉପାୟ ଥିଲେ କର, ବାଟେ ଅଛନ୍ତି କନ୍ୟାବର। ତା ଶୁଣି ପାତ୍ର କୋପ ଘରେ, ସୈନ୍ୟ ସାଜିଲା ସେ ସତ୍ୱରେ, ଧାଇଣ ଗଲେ ରାଜବାଟେ, ମିଳିଲେ ରଘୁର ନିକଟେ। ଯେତେବେଳେ ଦୂତଙ୍କ ଠାରୁ ଖବର ପାଇଗଲେ ବାସୁ ମହାପାତ୍ରେ ଯେ ମୋ ପୁଅ ସାଙ୍ଗରେ ଅନ୍ନପୂର୍ଣ୍ଣାର ବିବାହ ହେବା ପାଇଁ ସ୍ଥିର ହେଇ ସାରିଥିଲା, ତାର ସ୍ୱାମୀ ରଘୁ ଅରକ୍ଷିତ ଏତେ ଦମ୍ଭ ତାର, ସେ ଆସିକିରି ମୋ ପୁଅ ସାଙ୍ଗରେ ବିବାହ ହେବା ପାଇଁ ସ୍ଥିର ହୋଇଥିବା କନ୍ୟାକୁ ନେଇ ଚାଲିଯିବ। ଖବର ପାଇବା ମାତ୍ରେ ବାସୁ ମହାପାତ୍ର କ'ଣ କଲେ? ସୈନ୍ୟ ସାମନ୍ତ ସବୁ ପଠେଇଦେଲେ। ବାଟରେ ଭେଟିଲେ ସୈନ୍ୟ ସାମନ୍ତ ଯାଇ ରଘୁ ଅରକ୍ଷିତଙ୍କ ପାଖରେ। ଧାଇଣ ଗଲେ ରାଜବାଟେ, ମିଳିଲେ ରଘୁର ନିକଟେ, ବୋଇଲେ ଆରେ କନ୍ୟା ଚୋର, ଜୀବନେ ଆଶା ଥିଲେ ତୋର, ଏ ଛାଡ଼ି ପଳାଅ ଏ ସୁନ୍ଦରୀ, ନୋହିଲେ ନେବୁ ବାନ୍ଧି କରି। ଏ ଶୁଣି ପଛକୁ ଦେଲା ଚାହିଁ, ଅନେକ ସୈନ୍ୟ ଅଛନ୍ତି ଧାଇଁ। ତା ଦେଖି ପତ୍ନୀ ଆଗେ ଗଲା, ଆପଣେ ପଛରେ ରହିଲା। ଏ ପତ୍ନୀ ବୋଇଲା ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ, ତୁମ୍ଭ କୁମାରୀ ମୋତେ ନେବେ, ଅନେକ ବର୍ଚ୍ଚନା କରିବେ। ଯେତେବେଳେ ରଘୁ ଅରକ୍ଷିତ ପଛକୁ ବୁଲିକି ଚାହିଁଦେଲେ, କହିଲେ ରେ ରେ ଚୋର, ତୁ କନ୍ୟାକୁ ଚୋରି କରି ନେଇଯାଉଛୁ, ତୋର ଏତେ ସାହସ, ଏତେ ଦମ୍ଭ, ଏତେ ଗର୍ବ, ଏତେ ମୋହ। ରଘୁ ଅରକ୍ଷିତ ଯେତେବେଳେ ବୁଲିକି ଚାହିଁଦେଲେ, ଦେଖିଲେ ହଜାର ହଜାର ସୈନ୍ୟ ଜମା ହେଇ ପଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ବିଚାର କରୁଛନ୍ତି। ଅନ୍ନପୂର୍ଣ୍ଣା କହୁଛନ୍ତି ସ୍ୱାମୀ ଅରକ୍ଷିତଙ୍କୁ, ରଘୁ ଅରକ୍ଷିତଙ୍କୁ କହୁଛନ୍ତି ସ୍ତ୍ରୀ ଅନ୍ନପୂର୍ଣ୍ଣା, ସ୍ୱାମୀ ମୋର ଜାଣ ମରଣ ହେଇଗଲା, ଏଠି ତମକୁ ମାରିଦେବେ ଏବଂ ମୋତେ ଏଠୁ ନେଇକି ଚାଲିଯିବେ। ତା ଦେଖି ପତ୍ନୀ ଆଗେ ଗଲା, ଆପଣେ ପଛରେ ରହିଲା। ପତ୍ନୀ ବୋଇଲା ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ, ଏ ତୁମ୍ଭକୁ ମାରି ମୋତେ ନେବେ, ଅନେକ ବର୍ଷନା କରିବେ। ଏତିକି ବୁଦ୍ଧି ଏତିକି କି ବୁଦ୍ଧି କରିବା, କେମନ୍ତେ ଏଥିରୁ ବଞ୍ଚିବା। ଏତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣରେ ସଙ୍ଗାତ, ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏ ଛାର କେତେକ ବିପତ୍ତି। କେତେ ଭରସା ଭକ୍ତର, ଅତୁଟ ଭକ୍ତି, ଅତୁଟ ବିଶ୍ୱାସ, ଅତୁଟ ଭଲ ପାଇବା। ରଘୁ ଅରକ୍ଷିତ ଆଜି ଚିନ୍ତା କରୁଛନ୍ତି, ସ୍ତ୍ରୀ କହୁଛନ୍ତି ସରିଗଲା କଥା ସ୍ୱାମୀ, ଏ ଯୋଉ ହଜାର ହଜାର ସୈନ୍ୟ ଆସିଗଲାଣି ବାସୁ ମହାପାତ୍ରଙ୍କ ପାଖରୁ, ଏ କ'ଣ ଆମକୁ ଆଉ ବଞ୍ଚିବାକୁ ଦେବେ? ତମକୁ ମାରିଦେବେ ଏବଂ ତମଠାରୁ ମୋତେ ଛଡ଼େଇ ନେଇ ଚାଲିଯିବେ। ରଘୁ ଅରକ୍ଷିତ ସାନ୍ତ୍ୱନା ଦେଉଛନ୍ତି ନିଜର ପତ୍ନୀ ଅନ୍ନପୂର୍ଣ୍ଣାକୁ, କାହିଁକି ବ୍ୟସ୍ତ ହେଉଛ ଅନ୍ନପୂର୍ଣ୍ଣା? ଆରେ ମୋ ପ୍ରଭୁ ଏମିତି ସେମିତି ପ୍ରଭୁ ନୁହନ୍ତି, ସେ ସଦା ସର୍ବଦା ମୋତେ ବିପଦରୁ ରକ୍ଷା କରି ଆସିଛନ୍ତି। ସେ ବିପଦରୁ ମୋତେ ଯେମିତି ହେଲେ ହେଉନା କାହିଁକି ମୋତେ ରକ୍ଷା କରିବେ ହିଁ କରିବେ। ଅଟଳ ବିଶ୍ୱାସ ଭଗବାନଙ୍କ ପଦ ପଙ୍କଜରେ ଭକ୍ତ ରଘୁ ଅରକ୍ଷିତର। ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏଛାର କେତେକ ବିପତ୍ତି, ଏ ଯେ ତୋତେ ମୋତେ ଭେଟ କରି, ଏ ବିଷ ତାପୁ କଲେ ପାରି, ଏବେ ରଖିବେ ସେଇ ମତେ, ବୋଷ କି ଭୟ କିମ୍ପା ଚିତେ।
କାହିଁ ଶ୍ରୀକ୍ଷେତ୍ର ମାସକର ବାଟ ବଙ୍ଗଳା ସହରକୁ। ତୁମେ ମାସକ ବାଟ ଦୂରରେ ଥିଲ, ମୁଁ ଶ୍ରୀକ୍ଷେତ୍ରରେ ଥିଲି, ତୁମେ ବଙ୍ଗଳାରେ ଥିଲ। କିଏ ଆମକୁ ଏକାଠି କରେଇଛି, କିଏ ଆମକୁ ବିଷ ଦାଉରୁ ମୁକ୍ତି କରେଇଛି, ପୁଣି ପୁନର୍ବାର ଜୀବନ ଦେଇଛି, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ କି ବିପତ୍ତି, ତୁମେ କିଛି ଚିନ୍ତା କରନି। ଯେଉଁ ପ୍ରଭୁ ଆମକୁ ରକ୍ଷା କରିଛନ୍ତି, ଆମକୁ ଏକାଠି କରିଛନ୍ତି, ମଣିଷ ମରିଯିବା ପରେ ପୁଣି ଆମକୁ ପୁନର୍ଜୀବନ ଦେଇଛନ୍ତି, ସେ ପ୍ରଭୁ ଏହାର ବ୍ୟବସ୍ଥା ନିଶ୍ଚୟ କରିବେ। ଏବେ ରଖିବେ ସେହି ମତେ, ଭୋଷ କି ଭୟ କିମ୍ପା ଚିତେ, ଶରଣ ପଞ୍ଜର ଜବାନା ସର୍ବଭୟକୁ ବଜ୍ର ସେନା। ଏ ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ ଧ୍ୟାନ ଚିନ୍ତନ୍ତି ଅପ୍ରମାଦେ। ଏ ସେ ପ୍ରଭୁ ଥାଉଁ ଥାଉଁ ମୋର, କିମ୍ପା ତୁ ଡରୁ ନାରୀ ବର। ଏମନ୍ତ କହୁ ପ୍ରିୟା ପାଶେ, ଆଗେ ମିଳିଲେ ବେନି ଅଶ୍ୱେ। ଏ ଶ୍ରୀ ବଳଦେବ ବ୍ରହ୍ମରାଶି ବେନି ଅଶ୍ୱରେ ଛନ୍ତି ବସି, କନ୍ଧେ ଉତରି ଅଛି ପଡ଼ି, କଟିରେ ଯମଦାଡ଼ ଭିଡ଼ି। ଏ ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ସ୍ୱର ପ୍ରାୟ ଦିଶେ। ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶେ ଯାଇ। ଏ ବୋଇଲେ ପ୍ରଭୁ ଦାମୋଦର, ଏ କେବଳ ଦେଶେ ତୁମ୍ଭ ଘର, କାହୁଁ ଅଇଲ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ପ୍ରତି କ୍ଷଣ କ୍ଷଣେ, ମୁହୂର୍ତ୍ତେ ମୁହୂର୍ତ୍ତେ ଭଗବାନ ଜଗିକି ରହିଛନ୍ତି ଭକ୍ତ ରଘୁ ଅରକ୍ଷିତକୁ। ଆଜି ଯେତେବେଳେ ସୈନ୍ୟ ସାମନ୍ତ ବେଡ଼ି ଯାଇଛନ୍ତି, ରଘୁ ଅରକ୍ଷିତ ମାରିଦେବେ, ତାଠାରୁ କନ୍ୟାକୁ ଛଡ଼େଇ ନେବେ, ଚିନ୍ତା କରୁନାହାନ୍ତି ରଘୁ ଅରକ୍ଷିତ। ସ୍ତ୍ରୀକୁ ସାନ୍ତ୍ୱନା ଦେଇ ବୁଝୁଛନ୍ତି, କାହିଁକି କାତର ହେଉଛ, କାହିଁକି ଡରି ଯାଉଛ? ଆରେ ଯେଉଁ ପ୍ରଭୁ ଆମକୁ ଏକାଠି କରିଛନ୍ତି, ଯିଏ ଆମକୁ ପୁନର୍ଜୀବନ ଦେଇଛନ୍ତି, ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଏହା କହୁଁ କହୁଁ ବଳଦେବ ମହାପ୍ରଭୁ ଘୋଡ଼ାରେ ବସି ଆସିକିରି ଆଗରେ ଠିଆ ହେଇଗଲେ। କହିଲେ, ହେ ବାଟୋଇ, ତୁମେ କୁଆଡ଼େ ଯାଉଛ ଚାଲି ଚାଲି ଦୁଇ ଜଣ? ତୁମ ସାଙ୍ଗରେ କ'ଣ କେହି ନାହାନ୍ତି? ପଚାରୁଛନ୍ତି। ତାପରେ କ'ଣ ହଉଛି? ଆବର ତୁମ୍ଭ ପଛ କତି ଅନେକ ସୈନ୍ୟ ଧାଇଁଛନ୍ତି, କହେ କେବଳ ଚରିତ ତା ଶୁଣି ରଘୁ ଅରକ୍ଷିତ। ଏ କହେ ଅତ୍ୟନ୍ତ ଧୀର ବାଣୀ, ଶୁଣି କ୍ଷତ୍ରିୟ ଚୂଡ଼ାମଣି। ଏ ବଡ଼ ଆଚମ୍ବିତ କଥା, କହି ବସିଲ ହେବ ପୋଥା। ଏ ମୋର ପତ୍ନୀ ମୁଁ ନିଅନ୍ତେ, ମାରିବେ ଆସୁଛନ୍ତି ମୋତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ। ହେ ମହାଶୟ, ଯଦି ଆପଣ ପଚାରିଲେ ତାହେଲେ କୋଉଠୁ ଆରମ୍ଭ କରିବି ସେ କଥା? କଥା ଯଦି ମୂଳରୁ ଶେଷ ମୁଁ ଆରମ୍ଭ କରିବି, ଆପଣଙ୍କୁ ଶୁଣେଇବି, ତାହେଲେ ଗୋଟିଏ ପୋଥି ହେଇଯିବ, ତଥାପି ସରିବନି ସେ କଥା। ଏ ଅନ୍ନପୂର୍ଣ୍ଣା, ଏ ହେଉଛି ମୋର ସ୍ତ୍ରୀ। ମୋ ସ୍ତ୍ରୀ କି ଜୋର ଜବରଦସ୍ତ ମୋ ଠାରୁ ଛଡ଼େଇ ନେବା ପାଇଁ ମୋ ପଛେ ପଛେ ସୈନ୍ୟ ଧାଉଛନ୍ତି। ଯେମିତି ବଳଦେବ ମହାପ୍ରଭୁ ପଚାରୁଛନ୍ତି ରଘୁ ଅରକ୍ଷିତକୁ, ଆରେ ତୁମେ କୁଆଡ଼େ ଦୁଇ ଜଣ ପ୍ରାଣୀ ଯାଉଛ, ଏକୁଟିଆ ଚାଲି ଚାଲି ଯାଉଛ, ତୁମ ସାଙ୍ଗରେ କ'ଣ କେହି ନାହାନ୍ତି? ଆରେ ତୁମ ପଛେ ପଛେ କ'ଣ ସୈନ୍ୟମାନେ ଗୋଡ଼ଉଛନ୍ତି, କ'ଣ ହେଇଛି ଘଟଣା? ରଘୁ ଅରକ୍ଷିତ କହୁଛନ୍ତି, କୋଉଠୁ ଆରମ୍ଭ କରିବି ସେ କଥା? କଥା ପରା ମୂଳରୁ ଶେଷ କଲେ ଗୋଟାଏ ପୋଥି ହେଇଯିବ, ବରଂ କଥା ମୋର ସରିବନି। ହେ ଅତିଥି ମହାଶୟ, ମୋ କଥା ସରିବନି, ମୋ କାହାଣୀ ଅତି ଦୁଃଖରେ ଜର୍ଜରିତ ମୋ କାହାଣୀ। ମୋ ସ୍ୱାମୀ, ଇଏ ମୋ ସ୍ତ୍ରୀ ଅନ୍ନପୂର୍ଣ୍ଣା, ୟାକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଏ ସୈନ୍ୟ ସାମନ୍ତମାନେ ମୋ ପଛେ ପଛେ ଧାଉଁଛନ୍ତି। ମୁଁ ବଡ଼ ଅରକ୍ଷିତ, ମୋର କେହି ବନ୍ଧୁ ମିତ୍ର ମୋର କେହି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଏ ମୋର ପତ୍ନୀ ମୁଁ ନିଅନ୍ତେ, ମାରିବେ ଆସୁଛନ୍ତି ମୋତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ। ଏ କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ପ୍ରଭୁ ଚୂଡ଼ାମଣି। ଏ କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚକ୍ର ଚୂଡ଼ାମଣି।
ତାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣର କ୍ଷଣେ। ଏ ଶୁଣି ସାନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ। ଏ ଦାସ ଦାସୀ କି ଆଗ କଲେ ନିର୍ଭये ଚାଲ ହୋ ବୋଇଲେ। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଯାକ ଚାଲି ଯାଇଛନ୍ତି ଆଜି ଭକ୍ତଙ୍କ ନିକଟକୁ। ଭକ୍ତ ଆଜି ବିନତି କରି କହୁଛି, ହେ ଅତିଥି ମହାଶୟ, ମୋର ଆଉ କେହି ନାହାନ୍ତି, ସେଇ ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥ ମୋର ଶେଷ ଶରଣ ରକ୍ଷାକାରୀ। ଆଉ ଏ ଭବ ଜଗତରେ ମୋତେ କେହି ରକ୍ଷା କରିପାରିବେ ନାହିଁ। ଆଜି ବଳଭଦ୍ର ଧଳା ଘୋଡ଼ାରେ ବସିଛନ୍ତି ଏବଂ ଜଗନ୍ନାଥ କଳା ଘୋଡ଼ାରେ ବସିଛନ୍ତି। ଆଜି ଭକ୍ତକୁ ଉଦ୍ଧାର କରିବା ପାଇଁ, ଦିବ୍ୟ ଗତି ଦେବା ପାଇଁ, ଭକ୍ତକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆଜି ପହଞ୍ଚି ଯାଉଛନ୍ତି ଜଗନ୍ନାଥ ବଳଭଦ୍ର। ଧଳା ଘୋଡ଼ାରେ ବସିଛନ୍ତି ବଳଭଦ୍ର ମହାପ୍ରଭୁ, କଳା ଘୋଡ଼ାରେ ବସିଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆଜି କହୁଛନ୍ତି, କିଛି ତମେ ଭୟ କରନି, ଆରେ ତମର ବନ୍ଧୁମିତ୍ର ନାହାନ୍ତି, ନଥାନ୍ତୁ, ତୁମେ ମଝିରେ ଚାଲ। ଆଗରେ ଚାଲୁଛନ୍ତି ବଡ଼ ଭାଇ ବଳଭଦ୍ର, ପଛରେ ଆସୁଛନ୍ତି କାଳିଆ, ମଝିରେ ଅଛନ୍ତି ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା। ଆଜ୍ଞା ପ୍ରମାଣେ ବେନିଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ, ପଛେ ଯେ ଧାଇଁଛନ୍ତି ସୈନ୍ୟ, ଭୃତ୍ୟକୁ ଅନାଇଣ ଦେଲେ, ଗୋବିନ୍ଦ ମାୟା ଭିଆଇଲେ। ଏ କୋଟିଏ ସ୍ୱରୂପ ହୋଇଣ ବେଡ଼ି ଅଛନ୍ତି ନାରାୟଣ, ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି। ସୈନ୍ୟ ପଛେ ପଛେ ରଘୁ ଅରକ୍ଷିତକୁ ମାରିଦେଇ କନ୍ୟା ଅନ୍ନପୂର୍ଣ୍ଣାକୁ ନେଇଯିବାକୁ ପଛେ ପଛେ ଧାବମାନ ହେଇଥିଲେ ହଜାର ହଜାର ସୈନ୍ୟ। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର କ'ଣ କଲେ? ମାୟା ରଚନା କଲେ। କୋଟି କୋଟି ଭାବରେ ସେମାନଙ୍କୁ ଦେଖାଗଲେ ସୈନ୍ୟ ଚାରିପଟେ ଘେରି ରହିଛନ୍ତି ରଘୁ ଅରକ୍ଷିତ ଏବଂ ପତ୍ନୀ ଅନ୍ନପୂର୍ଣ୍ଣାକୁ। କୋଟି କୋଟି ସୈନ୍ୟ ଭାବରେ ସେମାନଙ୍କୁ ଦେଖାଗଲେ, ସୈନ୍ୟମାନଙ୍କୁ ଦେଖାଗଲେ, ଯେଉଁ ସୈନ୍ୟମାନଙ୍କୁ ଗୋଡ଼େଇ ଗୋଡ଼େଇ ଆସୁଥିଲେ। ଭୟ କରିଗଲେ ସୈନ୍ୟ, ଛାଡ଼ିକିରି ତୁରନ୍ତ ପଳେଇଲେ। ଏ ଆନନ୍ଦେ କରନ୍ତି ଗମନ, ପଛେ ଯେ ଧାଇଁଛନ୍ତି ସୈନ୍ୟ, ଭୃତ୍ୟକୁ ଅନାଇଣ ଦେଲେ, ଗୋବିନ୍ଦ ମାୟା ଭିଆଇଲେ। ଏ କୋଟିଏ ସ୍ୱରୂପ ହୋଇଣ ବେଡ଼ି ଅଛନ୍ତି ନାରାୟଣ, ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି। ଏ ଭେକ ଫଣିକି ଦେଖି ଯେନେ ଭୟ ପଳାନ୍ତି ଏଣେ ତେଣେ, କେଶରୀ ଦେଖି ମୃଗ ଗଜ ଯେନେ ହୁଅନ୍ତି ହତବୀର୍ଯ୍ୟ, ଏ ଗରୁଡ଼ ଦେଖି ଯେନେ ବ୍ୟାଜ ପଳାଇ ପଶିଲା କି, ଏ ଗରୁଡ଼ ଦେଖି ଯେନେ ବ୍ୟାଳ ଏ ପଶାଇ ପଳାଇ ପଶିଲା କି ବିଳ। ଯେମିତି ସିଂହକୁ ଦେଖିଲେ ମୃଗ ଓ ଗଜ ଭୟରେ କେଉଁଆଡ଼େ ଧାବମାନ ହୋଇ ଚାଲିଯାଆନ୍ତି, ଗରୁଡ଼କୁ ଦେଖିଲେ ସର୍ପମାନେ ଯେମିତି ଗାତ ଭିତରେ ପଶିଯାଆନ୍ତି, ତେମନ୍ତ ପ୍ରାଣର ଆରତେ ପଳାଇ ଗଲେ ଯେ ଯାହା ମତେ। ଠିକ ଅନୁରୂପ ଭାବରେ ଏ କୋଟି କୋଟି ମାୟାର ସୈନ୍ୟ ଭଗବାନ ଯେଉଁ ମାୟା କରିଦେଲେ, ସେ ସୈନ୍ୟମାନଙ୍କୁ ଦେଖାଗଲେ ସତେ ଯେମିତି ରଘୁ ଅରକ୍ଷିତ ଏବଂ ପତ୍ନୀ ଅନ୍ନପୂର୍ଣ୍ଣାକୁ କୋଟି କୋଟି ସୈନ୍ୟ ଚାରିପଟୁ ଘେରିକି ରହିଛନ୍ତି। ଭୟ କରିକି ଚାଲିଗଲେ, ଆଉ ରହିଲେ ନାହିଁ କ୍ଷଣେ। ଏତେମନ୍ତ ପ୍ରାଣର ଆରତେ ପଳାଇଗଲେ ଯେଜା ମତେ, ଯହୁଁ ସେ ଦଣ୍ଡ ଭଗ୍ନ ହେଲେ, ଭୃତ୍ୟକୁ ଘେନି ପ୍ରଭୁ ଗଲେ। ଏ ସେ ରାଜ୍ୟ ସୀମା ପାରି କରି ଯାଅ ବୋଇଲେ ଦେବହରି। ଏତା ଦେଖି ରଘୁ ଅରକ୍ଷିତ ପ୍ରଣାମ କଲା ଅପ୍ରମିତ, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। ଏଣୁ ତୁମ୍ଭର ପଦ୍ମପାଦେ ଶରଣ ଗଲୁ ଅପ୍ରମାଦେ। ଆଜି ରଘୁ ଅରକ୍ଷିତ ଏବଂ ପତ୍ନୀ ଅନ୍ନପୂର୍ଣ୍ଣାକୁ ସେ ଦେଶରୁ ପାରି କରି ଆଣି ଅନ୍ୟ ଦେଶରେ ବା ସେ ଦେଶର ବାହାରକୁ ଆଣି ଛାଡ଼ି ଦେଉଛନ୍ତି ଜଗନ୍ନାଥ ଏବଂ ବଳଭଦ୍ର। କହୁଛନ୍ତି, ଏଥର ତୁମର ଆଉ କିଛି ଅସୁବିଧା ନାହିଁ, ତୁମେ ଏଥର ଯାଅ ଯାଅ। ଆଜି ରଘୁ ଅରକ୍ଷିତ ହାତକୁ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ମୁଁ ଜାଣିନି ଆପଣ କିଏ, କିନ୍ତୁ ଏତେ ବଡ଼ ବିପଦରୁ ଆପଣମାନେ ଆମକୁ ଉଦ୍ଧାର କରିଥିବାରୁ ଆପଣମାନଙ୍କୁ କୋଟି କୋଟି ବାର ବିନତି ପ୍ରଣାମ କରି ମୁଣ୍ଡିଆ ମାରିଦେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବଳଭଦ୍ର ଆଉ ସ୍ୱୟଂ ଜଗନ୍ନାଥଙ୍କୁ। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଏ ମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ଛାର, ଦେଖି ସେ ପ୍ରଭୁ ନାରାୟଣ, ଭୃତ୍ୟକୁ ସଙ୍କଟୁ ତାରିଣ, ବିଜୟ କଲେ ଆଦିମୂଳ, ପ୍ରବେଶ ହେଲେ ନୀଳାଚଳ। ଏଥି ଉତାରୁ ବେନି ପ୍ରାଣୀ, ଚିତେ ଚିନ୍ତିଲେ ଚକ୍ରପାଣି, ଏସବୁ ଆପଦୁ ପାର ହୋଇ ଆନନ୍ଦେ ଗଲେ ପଥ ବାହି। କେତେ ଦିନର ଭିତରେ ପ୍ରବେଶ ହେଲେ କ୍ଷେତ୍ରବରେ। ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ ଦେଶର ବାହାରକୁ ଆଣି ନିରାପଦରେ ଛାଡ଼ିଦେଲେ। କହିଲେ, ଏଥର ଆଉ ତୁମର କିଛି ଅସୁବିଧା ନାହିଁ, ତୁମେ ଯାଅ, ଆମେ ଏଥର ଆସୁଛୁ କହି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଲେ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ। କିଛି ଦିନ ପରେ ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ରଘୁ ଭକ୍ତ ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା। ପ୍ରଭୁଙ୍କ ଦର୍ଶନ କଲେ, ଦକ୍ଷିଣ ପାରୁସେ ରହିଲେ। ଏ ମନ୍ଦିର ଖଣ୍ଡି ଏକ କିଣି ତହିଁ ରହିଲେ ବେନି ପ୍ରାଣୀ। ସକଳ ଚିନ୍ତା ଦୂର ତେଜି ହୃଦୟ ପ୍ରଭୁଙ୍କୁ ଭାବେ ଭଜି, ନ ଜାଣେ ଅନ୍ୟ କଥା ମାନ ନିରତେ ଗୋବିନ୍ଦ ଗାୟନ। ଦାରୁ ବ୍ରହ୍ମଙ୍କ ଲୀଳା ଯେତେ ଭଜୁ ଯେ ଥାଇ ଅନୁବ୍ରତେ। ଏ ତ୍ରିଧୂପ ପଞ୍ଚ ଅବକାଶ ଖଟିଣ ଥାଇ ପ୍ରଭୁ ପାଶ, କଳା ଶ୍ରୀମୁଖକୁ ଚାହିଣ ବାହୁନୁ ଥାଇ ତାଙ୍କ ଗୁଣ। ଦେଖିଣ ଶ୍ୱେତ ପଦ୍ମଡୋଳା ଆନନ୍ଦେ ହେଉଥାଇ ବଳା। ତାପରେ ଆସିଲେ କିଛି ଦିନ ପରେ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା। ଯାହା ଧନରତ୍ନ ସବୁ ସାଙ୍ଗରେ ଆଣିଥିଲେ, ଗୋଟିଏ ମନ୍ଦିର କିଣି ସେଇଠାରେ ବସବାସ କଲେ ଏବଂ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, କଳାଡୋଳାକୁ ଦର୍ଶନ କଲେ, ପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କଲେ, ରଟନ କଲେ, ମନନ କଲେ, ସଦା ସର୍ବଦା ଭଗବାନଙ୍କର ନାମ ଭଜନ କଲେ ସ୍ୱାମୀ ସ୍ତ୍ରୀ ମିଶି। ଶ୍ରୀପାଦ ପଦ୍ମେ ନିତ୍ୟ ଭାବି ବୋଲେ ମୁଁ ପରି ମୁଣ୍ଡା ଯିବି, ଏମନ୍ତ ବୋଲି ଭାବ ଭୋଳେ ନେତୃଲୋତକ ଧାରା ଗଳେ, କରେ ବଜାର କରତାଳ ଭଜନ ଗୋବିନ୍ଦ ଗୋପାଳ, ନାଚଇ କଳା ରାଟ ପଘରେ ଭଙ୍ଗୀ କହିଲେ ନ ସରେ। ଦେଖିଣ ଶ୍ଵେତ ପଦ୍ମଡୋଳା ଆନନ୍ଦେ ହେଉଥାଇ ଭୋଳା, ଶ୍ରୀପାଦ ପଦ୍ମେ ନିତ୍ୟ ଭାବି ବୋଲେ ମୁଁ ପରି ମୁଣ୍ଡା ଯିବି, ଏମନ୍ତ ବୋଲି ଭାବ ଭୋଳେ ନେତୃଲୋତକ ଧାରା ଗଳେ, ଏ କରେ ବଜାର କରତାଳ ଭଜନ ଗୋବିନ୍ଦ ଗୋପାଳ, ନାଚଇ କଳା ରାଟ ଘରେ ତା ଭଙ୍ଗୀ କହିଲେ ନ ସରେ। ଜଗମୋହନ ଘଡ଼ି ଯାଇ ଗରୁଡ଼ ପଛେ ଉଭା ହୋଇ, ଜଣାଇ ଦୁଃଖ ସୁଖ ଯେତେ ଚଳଇ ଭିକ୍ଷାର ନିମନ୍ତେ। ଭକ୍ତ ଆଜି ଭଗବାନଙ୍କ ପ୍ରେମରେ ପାଗଳ ହେଇଯାଇଛି। ଭକ୍ତ ରଘୁ ଅରକ୍ଷିତ ଆଜି ପାଗଳ ହେଇଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ। ସଦାସର୍ବଦା ଭଗବାନଙ୍କର ପଦ୍ମଡୋଳାକୁ ଦର୍ଶନ କରୁଛନ୍ତି, ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି। କରତାଳ ହାତରେ କରତାଳ ଧରି ନାଚି ଉଠୁଛନ୍ତି ଭଗବାନଙ୍କର ନାମ ଗାଇ। ଗରୁଡ଼ ପଛରେ ଯାଇ ଭଗବାନଙ୍କ କଳା ଡୋଳାକୁ ଦର୍ଶନ କରୁଛନ୍ତି, ଆନନ୍ଦରେ ନାଚି ଉଠୁଛନ୍ତି ହରି ହରି ନାମ ଗାନ କରି। ତାପରେ ଭିକ୍ଷା କରିବାକୁ ଚାଲି ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରି ଭିକ୍ଷା କରିବାକୁ ଯାଉଛନ୍ତି। ଏ କ୍ଷେତ୍ରରେ ବୁଲି ଭିକ୍ଷା କରେ, ଏ ଯେ ଅବା ମିଳେ ତା ଭାଗ୍ୟରେ, ଘେନି ଚଳଇ ନିଜ ପୁରେ, ଦିଅଇ ନେଇ ପତ୍ନୀ ଠାରେ। ପତ୍ନୀ ଯା କରଇ ରନ୍ଧନ, ସ୍ୱାମୀ ତା କରଇ ଭୋଜନ। ଏ ତା ଅବଶେଷ ଖାଏ ନାରୀ, ତା ବିନୁ ନଖ ନଭକ୍ଷଇ ବାରି। ଏମନ୍ତେ ବଞ୍ଚଇ ତରୁଣୀ ପତିକି ଗୁରୁ ପ୍ରାୟ ମଣି, ପତିକି କରେ ଅତି ଦୟା, ଏକଇ ପ୍ରାଣ ବେନି କାୟା। ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମଞ୍ଜିର ଦୁଇଟି ଫାଳ। ଭକ୍ତ ବନ୍ଧୁ, ଏମିତି ସଦାସର୍ବଦା ଜୀବନଶୈଳୀ ଗଢ଼ି ଚାଲେ ପ୍ରଭୁଙ୍କ ପାଖରେ ଭକ୍ତ ରଘୁ ଅରକ୍ଷିତଙ୍କର। ସଦାସର୍ବଦା ଭଗବାନଙ୍କ ପାଦ ପଙ୍କଜରେ ନାଚି ଉଠନ୍ତି ରଘୁ ଅରକ୍ଷିତ। ଗରୁଡ଼ ପଛରେ ଯାଇ ଦର୍ଶନ କରନ୍ତି, କଳାଘାଟରେ ଯାଇ ନାଚି ଉଠନ୍ତି, କରତାଳ ବଜେଇ ନାଚି ଉଠନ୍ତି, ଆନନ୍ଦରେ ଆଖିରୁ ଲୋତକ ଧାର ଗଡ଼ିଯାଏ। ତାପରେ ଯାଆନ୍ତି ଭିକ୍ଷା କରନ୍ତି, ଯାହା ମିଳେ ଘରକୁ ଆଣନ୍ତି, ପତ୍ନୀ ଅନ୍ନପୂର୍ଣ୍ଣା ତାକୁ ରାନ୍ଧି ଦିଅନ୍ତି ଏବଂ ସ୍ୱାମୀ ଖାଇସାରିଲା ପରେ ଯାହା ବଳିଥାଏ ସେହାକୁ ଅନ୍ନପୂର୍ଣ୍ଣା ଭକ୍ଷଣ କରନ୍ତି।
ତାକୁ ଛାଡ଼ିଦେଲେ ଆଉ ପାଣି ଟୋପେ ବି ପିଅନ୍ତି ନାହିଁ ପତିବ୍ରତା ନାରୀ ଅନ୍ନପୂର୍ଣ୍ଣା। ଏମନ୍ତ ବଞ୍ଚୁଥାଇ ଦିନ ଭଜିଣ ଶ୍ରୀମଧୁସୂଦନ, ସାଧୁଜନକୁ ଦେଖେ ଯହିଁ ନିର୍ମଳ ଭକତି କରଇ, ସକଳ ଜୀବେ ଦୟା ତାର ନିରତେ ପର ଉପକାର, ନହରେ ପର ନାରୀ ଚିତ ନୁହେଁ କପଟ କୂଟବିତ। ଭକ୍ତବନ୍ଧୁ, ଆଜି ଆମେ ଏଇଠାରେ ରଖିବା। ନୀଳାଚଳରେ ତ ଆସି ପହଞ୍ଚିଗଲେ ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଏବଂ ଭଗବାନଙ୍କର ଦର୍ଶନ ନିତ୍ୟ କରୁଛନ୍ତି। କଳାରାଟରେ ଯାଇ ଆନନ୍ଦରେ ଭଗବାନଙ୍କ ନାମ ଗାଇ ନାଚି ଉଠୁଛନ୍ତି, ବାଇ ପ୍ରାୟ ହୋଇ ନାଚୁଛନ୍ତି। ଆଖିରେ ଭଗବାନଙ୍କ ଆଖିରେ ଆଖି ମିଶାଇ ଦେଇ ଲୋତକ ଧାର ବହିଯାଉଛି। ରଘୁ ଅରକ୍ଷିତଙ୍କର ଯାହା ଭିକ୍ଷା ମାଗି ଆଣୁଛନ୍ତି, ସ୍ତ୍ରୀ ଅନ୍ନପୂର୍ଣ୍ଣା ରୋଷେଇ କରିଦେଉଛି। ଯାହା ଯେତିକି ଭିକ୍ଷା ମିଳୁଛି ତାକୁ ଅନ୍ନପୂର୍ଣ୍ଣା ରୋଷେଇ କରିଦେଲା ପରେ ତାକୁ ଭକ୍ଷଣ କରୁଛନ୍ତି ଏବଂ ସ୍ୱାମୀ ଭକ୍ଷଣ କରିସାରିଲା, ଭୋଜନ କରିସାରିଲା ପରେ ସ୍ତ୍ରୀ ଭୋଜନ କରୁଛି। ତାକୁ ଛାଡ଼ିଦେଲା ପରେ ଆଉ ଅନ୍ନ ଜଳ ଟୋପାଏ ବି ପିଉନି ପତିବ୍ରତା ନାରୀ ଅନ୍ନପୂର୍ଣ୍ଣା। ଭକ୍ତବନ୍ଧୁ, ଆଜିର ବିଷୟବସ୍ତୁ ଏଇଠାରେ ସାଙ୍ଗ କରିବା। ପୁଣି ଆଗାମୀ ଅଧ୍ୟାୟରେ ଏଇଠାରୁ ଆମେ ପାଠ କରିବା ରଘୁ ଅରକ୍ଷିତ ସମ୍ବାଦ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।